Second blog. ଆଜି ମୋ ସାଥିରେ ଅଛନ୍ତି ପୁନିଆ ଆଉ ବାୟା ଅଛନ୍ତି। ଆଉ ଆଜିର ବ୍ଲଗ୍ଟି ହେଲା, ଆଜି ଆମେ ଯାଉଛୁ ଗୋହିରା ଭଳ ନେଚର୍ କ୍ୟାମ୍ପ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଗୋହିରା ଭଳ ନେଚର୍ କ୍ୟାମ୍ପରେ, ଆଉ ଡିଟେଲ୍ସ ଜାଣିକି ଆସିବା। ଆମେ ଗୋହିରା ଭଳ ଯିବା ପାଇଁ ଅଧା ବାଟରେ ପହଞ୍ଚି ସାରିଛୁ। ଆଉ ଏଇଠି ଅଛି ଚାରି ଛକ ଗୋଟେ ଅଛି। ଆଉ ଚାରି ଛକରେ ଲେଖା ହେଇଛି କି, ଏଇ ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି। ଏଇପଟେ ଯେଉଁ ବାମ ପଟେ ରାସ୍ତାଟା ଅଛି, ସେପଟେ ଯାଇଛି ବାଲିଆନାଳ, ଆଉ ଏପଟକୁ ଯାଇଛି ରିସିଆବନ୍ଧ, ଏପଟେ ଯାଇଛି ବଡ଼ରାମ ସାହି। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ରେ ବି ଲେଖାଯାଇଛି। ଆଉ ଏପଟେ ଗଲେ ବାଲିଆନାଳ ଦେଇକି ଯିବା ପାଇଁ ପଡ଼ିବ ଗୋହିରା ଭଳ ନେଚର୍ କ୍ୟାମ୍ପକୁ। ଆଉ ଆମେ ସେପଟେ ଯିବୁନି, ଆମେ ଜଙ୍ଗଲ ଭିତରେ ଦେଇକି ଯିବୁ। ଗୋହିରା ଭଳ ନେଚର୍ କ୍ୟାମ୍ପ ହେଲା ଜଙ୍ଗଲ ଭିତରେ ଅଛି, ଆଉ ସେଥିପାଇଁ ଆମେ ଜଙ୍ଗଲ ଭିତରେ ଦେଇକିନା ଯିବୁ। ଆଉ ଏପଟେ ହେଲା ହାଇ ରୋଡ଼ରେ ଯାଇପାରିବେ ଆପଣମାନେ। ଗେଟ୍ ଅଛି, ସେଥିପାଇଁ ସେପଟେ ଛାଡ଼ିବେନି ଆମକୁ, ସେଥିପାଇଁ ଆମେ ଜଙ୍ଗଲ ଭିତରେ ଦେଇକି ଯିବୁ। ଚାଲନ୍ତୁ ଦେଖନ୍ତୁ ଭାଇ, ଇଏ ହେଲା ଲୋକାଲ ରାସ୍ତା ଆମର। ଆଉ ଏଇଟା ହେଲା ଜଙ୍ଗଲ ଭିତରେ ଦେଇକି ଲୋକାଲ ରାସ୍ତାରେ ଆମେ ଯାଉଛୁ। ଆଉ ଦେଖେଇଲୁ ସେଇଠି ଆପଣଙ୍କୁ, ସେପଟ ହାଇ ରୋଡ଼ରେ ଯାଇପାରିବେ, କିନ୍ତୁ ସେପଟ ରାସ୍ତାରେ ଗଲେ ଆପଣଙ୍କୁ ପରମିଟ୍ କାଟିକି ଆସିବାକୁ ପଡ଼ିବ। ଯାଇକି ଗେଟ୍ରେ ତୁମକୁ ଛାଡ଼ିବେ। ଆଉ ପରମିଟ୍ଟା ହେଲା ନୀଳଗିରିରେ କାଟନ୍ତି। ଆଉ ନୀଳଗିରିରୁ ପରମିଟ୍ କାଟିକି ଫୋର୍ ହ୍ୱିଲର୍ରେ ଯିବା ପାଇଁ ପଡ଼ିବ, ଆଉ ଏମିତି ବାଇକ୍ରେ ଛାଡ଼ିବେନି। ଆଉ ଆମେ ତ ଲୋକାଲ୍ ଛୁଆ, ସେଥିପାଇଁ ଆମେ ଦେଖିଛେ, ସେଥିପାଇଁ ଆମେ ଜଙ୍ଗଲ ରାସ୍ତା ଦେଇକି ପଳେଇ ଯାଉଛେ। ଦେଖିପାରୁଥିବେ ରାସ୍ତା କେଉଁଭଳିଆ ହେଇଛି ଲୋକାଲ୍ ରାସ୍ତାରେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଆମେ ଏତେ ରିସ୍କ ନେଇକି ଯାଉଛୁ ଜଙ୍ଗଲ ଭିତରକୁ ଆପଣମାନଙ୍କ ଭିଡ଼ିଓ ପାଇଁ। ଦେଖିପାରୁଥିବେ, ବହୁତ ଜଙ୍ଗଲ, ଜଙ୍ଗଲ ଭିତରକୁ ଯାଉଛୁ ଆମେ। ଆଉ ପୂର୍ବ ଭିଡ଼ିଓରେ କହିଥିଲୁ ଆପଣଙ୍କୁ, ଏଇ ଜଙ୍ଗଲ ଭିତରେ ହାତୀ, ହରିଣ, ଭାଲୁ ଆଉ ଠେକୁଆ ଏସବୁ ବହୁତ ଦେଖିବାକୁ ମିଳନ୍ତି। କୁକୁଡ଼ା ବି ବହୁତ ଅଛନ୍ତି। ଆଉ କୁକୁଡ଼ା ବି ଆମେ ପାଇଥିଲୁ ଅଧା ବାଟରେ, ଆଉ କ୍ୟାମେରାରେ କ୍ୟାପଚର୍ କରିପାରିଲୁନି, ବହୁତ ଜୋରସେ ଧାଇଁଲା। ଆଉ ଦେଖିପାରୁଥିବେ ରାସ୍ତା କେଉଁଭଳିଆ ହେଇଛି। ଇଏ ହେଲା ଲୋକାଲ ରାସ୍ତା। ପହଞ୍ଚି ଯାଇଛୁ ଗୋହିରା ଭଳ ନେଚର୍ କ୍ୟାମ୍ପରେ। ଆଉ ଆମେ ଏଇ ସାଇଡ଼୍ରେ ଗାଡ଼ି ଏଇ ସାଇଡ଼୍ରେ ହିଁ ରଖିକି ଯିବାକୁ ପଡ଼ିବ। ଆଉ ଗେଟ୍ଟି ହେଲା ସେଇ ଆରପଟ ଆଡ଼େ ରହିଯାଇଛି, କାହିଁକିନା ସେପଟ ଆଡ଼କୁ ଆସି ଯିବା ପାଇଁ ହେଲେ ଆପଣଙ୍କୁ ପରମିଟ୍ କାଟିକି ଆସିବାକୁ ପଡ଼ିବ। ଦେଖିପାରୁଥିବେ ଗାଇସ୍, ଏଇଟା ହେଲା ଦେଖନ୍ତୁ, ଗୋହିରା ଭଳ ନେଚର୍ କ୍ୟାମ୍ପରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଗାଡ଼ିଟି ହେଲା ଏଇଠି ରହିଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏପଟେ ହେଲା ରହିଲା ଗୋହିରା ଭଳ ନେଚର୍ କ୍ୟାମ୍ପ। ଚାଲନ୍ତୁ ଆମେ ସାମ୍ନା ପଟକୁ ଯାଇକି ଦେଖିବା। ଭାଇମାନେ ଦେଖିପାରୁଥିବେ, ଏଇ ଗୋହିରା ଭଳ ନେଚର୍ କ୍ୟାମ୍ପ ଚାରି ସାଇଡ଼୍ରେ ଦେଖିପାରୁଥିବେ ଖାଲ କରାହେଇଛି, କାହିଁକିନା ଏଇଟା ଗୋଟେ ବର୍ଡ଼ର, ଆଉ ବହୁତ ଜୀବଜନ୍ତୁ ଅଛନ୍ତି ନା ଜଙ୍ଗଲ ଭିତରେ, ସେଥିପାଇଁ ଏଇଟା ଖାଲ କରିଛନ୍ତି। ଆଉ ସେଇ ସାଇଡ଼୍ର ଲାଇନ୍ ଚକ୍ ବି ଦିଆଯାଇଛି, ଦେଖିପାରୁଥିବେ ଖୁଣ୍ଟ ତୁପା ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଦୁଇ ପଟେ ଦୁଇଟା ରାସ୍ତା ଅଛି, ବାମ ପଟେ ଗୋଟେ ଯାଇଛି, ଡାହାଣ ପଟେ ଗୋଟେ ଯାଇଛି। ଏଇ ଡାହାଣ ପଟେ ଯେଉଁ ରାସ୍ତାଟା ଯାଇଛି, ଏପଟେ ବୋଟିଂ କରିପାରିବେ, ବୋଟିଂ ବି ଅଛି। ଆପଣମାନଙ୍କୁ ବୋଟିଂଟା ପରେ ଦେଖେଇବୁ। ଚାଲନ୍ତୁ ଆଗେ ଗୋହିରା ଭଳ ନେଚର୍ କ୍ୟାମ୍ପ ବୁଲି ଆସିବା। ଆଉ ଏଇଟା ହେଲା ରାସ୍ତା ଯାଇଛି, ଗେଟ୍ ପଟକୁ ଯାଇଛି। ଏ ଦେଖିପାରୁଥିବେ, ଆମେ ବର୍ଡ଼ର ଚାରିପଟେ ଚାଲିଛୁ। ଭିତରେ ଅଛି ଗୋହିରା ଭଳ ନେଚର୍ କ୍ୟାମ୍ପ। ସେଫ୍ଟି ପାଇଁ ବର୍ଡ଼ରଟି ତିଆରିଛନ୍ତି, ଯେମିତି ଜୀବଜନ୍ତୁ ଯାଇପାରିବେନି ଭିତରକୁ। ଦେଖିପାରୁଥିବେ, ଆମେ ବର୍ଡ଼ର ଚାରିପଟରେ ଚାଲିଛୁ। ଗେଟ୍ଟି ଅଛି ଆଗରେ, ଆମେ ଗେଟ୍ ଦେଇକି ଭିତରକୁ ପଶିବୁ। ଆଉ ବାହାର ପଟୁ ଦେଖନ୍ତୁ, ଏଇଗୁଡ଼ା ଦେଖାଯାଉଛି, ବହୁତ ଗୁଡ଼ା ଘର ଅଛି, ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋହିରା ଭଳ ନେଚର୍ କ୍ୟାମ୍ପ ଗେଟ୍ ପାଖରେ ପହଞ୍ଚି ଯାଇଛୁ ଆସିକି। ଆସନ୍ତୁ ଯିବା ଆଗକୁ। ଆଉ ଯେଉଁମାନେ ଟୁରିଷ୍ଟ ମାନେ ବୁଲିବା ପାଇଁ ଆସନ୍ତି, ତାଙ୍କ ପାଇଁ ଏଠି ଗାଡ଼ି ପାର୍କ କରିବା ପାଇଁ ଜାଗାଟେ ଅଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଗାଡ଼ି ବି ପାର୍କ କରିପାରିବେ ଏ ଭିତରେ। ଆଉ ଉପରେ ଦେଖିପାରୁଥିବେ ଏଜବେଷ୍ଟର ଲାଗିଛି ଟିଣର। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଅଛି, ଏଇଠି ଲେଖାଯାଇଛି ରିସିଆ ପ୍ରକୃତି ନିବାସ, ଗୋହିରା ହୁଳ, କୁଇଡ଼ିଆ। ଚାଲନ୍ତୁ ଏପଟେ ଦେଖିବା, ଏଇଟା ଗେଟ୍ଟି ଅଛି। ଦେଖନ୍ତୁ, କାଠରେ ତିଆରିଛନ୍ତି ଗେଟ୍ଟି, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ। ଆଉ ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଚାରି କୋଣରେ ଗଛ ଲଗେଇଛନ୍ତି ରାସ୍ତା ଚାରିପଟେ। ଆଉ ଆପଣମାନେ ଏମିତି ଯାଇକି ଦେଖିପାରିବେ। ଆଉ ଦେଖିପାରୁଥିବେ, ଏଠି ପେଙ୍ଗୁଇନ୍ ତିଆରିକି ଡଷ୍ଟବିନ୍ କରିଛନ୍ତି। ଆଉ ଯେଉଁମାନେ ବୁଲିକି ଆସନ୍ତି ଖରାବେଳେ, ଏଇଠି ରେଷ୍ଟ ନେଇପାରିବେ। ଦେଖିପାରୁଥିବେ, ଏଠି ଚେୟାର ପଡ଼ିଥାଏ, କିନ୍ତୁ ଏବେ ନାହିଁ, ଚେୟାର ନାହିଁ, ଚେୟାର ପଡ଼ିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଆଉ ଏଇଟା ଗୋଟେ ଗେଷ୍ଟ ରୁମ୍ ଭଳିଆ ଅଛି। ମାନେ ଏଇଠି ତାଙ୍କର ସବୁ ପ୍ରକାରର ଭଲିବଲ୍ ଅଛି, ମାନେ ବହୁତ ପ୍ରକାର ଖେଳ ଜିନିଷ ଅଛି ସବୁ କିଛି। ଆଉ ଦେଖିପାରୁଥିବେ, କେଭଳିଆ ଗଛ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ରାସ୍ତା ଯାଇଛି ଆଉ ଏପଟେ ଦୁଇଟା ଘର ଅଛି। ଯେଉଁ ଟୁରିଷ୍ଟ ମାନେ ବୁଲିବାକୁ ଆସିଥାନ୍ତି ନା, ସେଥିପାଇଁ ଏଇଠି ସେମାନେ ଏଇଠି ହିଁ ରୁହନ୍ତି। ଦେଖିପାରୁଥିବେ, ବହୁତ ଗୁଡ଼ାଏ ଘର ଅଛି। ଓ ଏଇଠି ସବୁ ଚେୟାର ଗୁଡ଼ା ନେଇ ଆସିଛନ୍ତି। ଦେଖିପାରୁଥିବେ ଭାଇମାନେ, ଏଇଠି ଆଉ ନଥିଲା, କହୁନଥିଲି ନା ଏବେ ସେଇଠି ନଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଘର ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ଏଇଠି ବି ଦୁଇଟା ଘର ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଏଇଠି ଗୋଟେ ମାଛର ଅଛି ଡଷ୍ଟବିନ୍। ଚାରିଆଡ଼େ ଦେଖିପାରୁଥିବେ, କେତେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ସୋଲାର ସେଟଅପ୍ ଅଛି, ବହୁତ ଗୁଡ଼ା ସୋଲାର ଲାଗିଛି। ଯେହେତୁ ଜଙ୍ଗଲ ଭିତରେ ଲାଇନ୍ ନାହିଁ, ସୋଲାର ସେଟଅପ୍ ଲାଗିଛି। ଚାରି ସାଇଡ଼୍ରେ ଗୋଲାପ ଗଛ, ଫୁଲ ଗଛ ଲାଗିଛି। ଏବେ ତ ଫୁଲ ଧରିନି, ଦେଖିପାରୁଥିବେ। ଆମେ ଦେଖିବା, ଯେଉଁମାନେ ବୁକ୍ କରିକି ଆସିଥାନ୍ତି ଘର, ଦେଖିବା ଭିତରେ କ'ଣ କ'ଣ ଦେଇଛନ୍ତି। ଆସନ୍ତୁ ଭିତରକୁ। ଦେଖିପାରୁଥିବେ, ଏଠି ଗୋଟେ ବେଡ଼୍ ପଡ଼ିଛି ଆଉ ତକିଆ ବି ଅଛି, ଫ୍ୟାନ୍ ବି ଅଛି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ବୋର୍ଡ଼ ଅଛି। ଆଉ ଏଠି ଜିନିଷ ବି ଟଙ୍ଗା ଟୁଙ୍ଗି କରିପାରିବେ। ଏଇ ଭିତର ପଟେ ଗୋଟେ କ'ଣ ଅଛି ଜଣା ନାହିଁ ଆମକୁ। ଦେଖନ୍ତୁ, ଏଠି ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ଯାହାକି ଆପଣମାନେ ନିଜ ମୁହଁ ଆଇନାରେ ଦେଖିପାରିବେ, ତ ମାନେ ନିଜ ଷ୍ଟାଇଲ୍ କରିପାରିବେ। ଆଉ ଏଇ ପଛପଟେ ଅଛି ଲାଟ୍ରିନ୍। ଦେଖିପାରୁଥିବେ, ଲାଟ୍ରିନ୍ଟି ଏଇଭଳିଆ ଦେଖିବା ପାଇଁ। ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ଭାଇ, ଲାଟ୍ରିନ୍ଟି ଏଇଭଳିଆ ହେଇଛି। ଚାଲନ୍ତୁ, ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରିକି ଯିବେ। ହସି ଦେଉଛନ୍ତି ନା କି? ଦେଖନ୍ତୁ, କହିଲା ବେଳକୁ ହସି ଦେଉଛନ୍ତି ଭାଇମାନେ। ଏପଟେ ବି ବହୁତ ଘର ଅଛି, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ବହୁତ ସୁନ୍ଦର ହେଇଛି ଜାଗାଟି। ଚାରିଆଡ଼େ ତ ଦେଖେଇ ପାରିଲୁନି, ତଥାପି ଚେଷ୍ଟା କରିବୁ ଦେଖିବା ପାଇଁ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ନା। ଦେଖିପାରୁଥିବେ, ଏଇଠି ବି ଘର ଅଛି, ସେଇଠି ସେଇ ସାଇଡ଼୍ରେ ବି ଘର ଅଛି। ଆଉ ଡଷ୍ଟବିନ୍ ବି ଅଛି ଚାରିଆଡ଼େ। ଆଉ ଏଇଠି ଲାଗିଛି, ଦେଖିପାରୁଥିବେ, ସୋଲାର ପାଇଁ ଟ୍ରାନ୍ସଫର୍ମର ଲାଗିଛି। ଦେଖିପାରୁଥିବେ, ଏ ଭିତରେ ବ୍ୟାଟେରୀ ବି ଅଛି ବହୁତ ଗୁଡ଼ାକ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଠି ପାଣି ଟାଙ୍କି ବି ଲାଗିଛି ବହୁତ ସାରା, ସବୁ ପ୍ରକାର ବ୍ୟବସ୍ଥା ଅଛି। ଦେଖିପାରୁଥିବେ, ଲଙ୍କା ଚାଷ କରିଥିଲେ, ଏଠି ଲଙ୍କା ବି ଶୁଖାଯାଇଛି। ଏଠି ଆପଣ ରେଷ୍ଟ ବି ନେଇପାରିବେ ବସିକି। ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ମାନେ ଏଠି ସେମାନେ ଦୁଇ ଜଣ ଫଟୋ ନେଉଛନ୍ତି। ଆସନ୍ତୁ ଦେଖିବା ରୋଷେଇ ରୁମ୍। ଏଇଟା ତାଙ୍କ ରୋଷେଇ ରୁମ୍। ଏଠି ସବୁ ପ୍ରକାର ରୋଷେଇ କରିକି ଦିଆଯାଏ। ଭିତରେ ଫିଲ୍ଟର ଲାଗିଛି, ପାଣି ବି ପିଇପାରିବେ କୁଲ କୁଲ। ଆଉ ଏଠି ସେଲ ବି ଅଛି, ଦେଖିପାରୁଥିବେ, ସେଲ ବି ଅଛି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ସାଇକେଲ ବି ଅଛି ବହୁତ ସାରା। ସାଇକେଲ ବି ଚଲେଇ ପାରିବେ ଫ୍ରିରେ। ଆଉ ସେପଟେ ଆମ ଭାଇମାନେ ଆସିଲେଣି, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଆମ ସୁନୀଲ ଭାଇ ହେରିକା ଆସିଲେଣି। ବହୁତ ଦୂର ଅଛି, ସେଥିପାଇଁ ଜଣାପଡ଼ୁନି। ଚାଲନ୍ତୁ ପାଖକୁ ଯିବା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଏ ହେଲା ମୋ ସବସ୍କ୍ରାଇବର ଆସିଗଲେଣି ଭାଇମାନେ। ଆଉ ଇଆଡ଼େ କେମିତି ଆସିବାକୁ ପଡ଼ିଲା କୁହ?
ପୁରା ବହୁତ କଷ୍ଟ ଆଉ।
ବହୁତ କଷ୍ଟ।
ହଁ, କହିପାରିବନି ଆଉ କ'ଣ କରିବ, ପୁରା ଟିକେ ଝାଳ ବୋହିଲାଣି।
ଦେଖିପାରୁଥିବେ, ବହୁତ କଷ୍ଟ କହୁଛନ୍ତି, ବହୁତ ଝାଳ ବୋହିଲାଣି, ଖରା ବହୁତ ହେଉଛି ତ। ଦେଖନ୍ତୁ, ଏଇଠି ଏଇଟା ହେଲା ଡାଇନିଂ ରୁମ୍। ଆଉ ଏଇଠି ସବୁ ଦିଆଯାଇଛି ଟାଇମ୍ ଟେବଲ୍, ସେଇ ଟାଇମ୍ ଟେବଲ୍ରେ ଦିଆଯିବ ଖାଇବା ପାଇଁ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଡାଇନିଂ ରୁମ୍ଟି ଭିତରେ ଏଇଭଳିଆ ଅଛି। ଆଉ ଟିଭି ବି ଚାଲିଛି। ଆଉ ଦେଖନ୍ତୁ, ଉପରେ ବହୁତ ଡିଜାଇନ୍ ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ଆଉ ଏଇଠି ଗୋଟେ ନୂଆ ଘର ତିଆରି ହେଇଛି, ଏଠି କ'ଣ କରିବା ଆମେ ଜାଣିନୁ। ଦେଖିପାରୁଥିବେ, ଦର୍ଶକମାନେ ଏଠି ବହୁତ ସାରା ଅଛନ୍ତି। ଆଉ ଏଇଟା ନୂଆ ତିଆରି ହେଇଛି ଭିତରେ। ଆଉ ଏଇଟା ଯେହେତୁ ନୂଆ ନୂଆ ଲାଗିଛି, ସେଥିପାଇଁ ଆମେ ଭିତରକୁ ଯାଉନେ, ଏଇଠି ପାଖରୁ ଦେଖାଇ ଦେଉଛେ। ଏଇଭଳିଆ ଅଛି ରୁମ୍। ଏଇଟା ହେଲା ଷ୍ଟାଫ୍ ରୁମ୍ କରିଛନ୍ତି, ନୂଆ ଷ୍ଟାଫ୍ ରୁମ୍ କରିଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଦୋଳି ଲାଗିଛି, ଆଉ ଦେଖିପାରୁଥିବେ ଦୋଳି ବି ଲାଗିଛି। ଏଇଠି ଆପଣମାନେ ବସିକି ଝୁଲି ପାରିବେ। ଦେଖନ୍ତୁ, ଏ ଝୁଲିକି ଦେଖାଇ ଦେଉଛି, ଦେଖିପାରୁଥିବେ। ଭାଇ ଆମର ଝୁଲିବାକୁ ଲାଗିଲେ, ଦୁଇ ଜଣ ଆସିଗଲେ। ଦେଖନ୍ତୁ, ଏଠି ଆପଣ ବି ଆସିକି ଝୁଲି ପାରିବେ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଗୋଟେ ଖସରା ପାଇଁ ଯନ୍ତ୍ର ଅଛି, ଆପଣ ଏଠି ଖସରିକି ମଜା ନେଇପାରିବେ। ଦେଖନ୍ତୁ, ଚାଲିଲେ। ଦେଖନ୍ତୁ ଭାଇମାନେ, ଇଆଡ଼େ ଖସରିକି ଆସିଲେ ଭାଇ, ମୁହଁଟା ଦେଖାଗଲାନି, ତଥାପି ଚଳିବ। ଆଉ ଏଇ ସାଇଡ଼୍ରେ ଚାଲନ୍ତୁ ଯିବା, ଦେଖିବା ଏଇ ସାଇଡ଼୍ରେ କ'ଣ ଅଛି। ଏପଟେ ବି ବହୁତ ସାରା ଘର ଅଛି, ଯେଉଁମାନେ ବୁକିଂ କରିକି ଆସନ୍ତି ସେମାନେ ଏଇଗୁଡ଼ା ରୁହନ୍ତି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଦେଖନ୍ତୁ ଭାଇମାନେ, ପୁରା କାଠରେ ତିଆରି ହେଇଛି। ଯିଏ ହେଲେ କହିବେ ଏଠି କାଠରେ ତିଆରି ହେଇଛି, ବସିବା ଯନ୍ତ୍ର ଅଛି, ଦେଖିପାରୁଥିବେ। ଯିଏ ହେଲେ କହିବେ କାଠରେ ତିଆରି ହେଇଛି, କିନ୍ତୁ ଏଟା ସିମେଣ୍ଟରେ ତିଆରି ହେଇଛି, ଦେଖିପାରୁଥିବେ। ଆଗକୁ ଯିବା ଚାଲନ୍ତୁ। ଆଉ ଏଇ ସାଇଡ଼୍ରେ ବି ଗୋଟେ ଅଛି, ଦେଖନ୍ତୁ, ପୁରା କାଠରେ ତିଆରି ହେଇଛି ଯିଏ ହେଲେ କହିବେ, କିନ୍ତୁ ଏଇଟା ସିମେଣ୍ଟରେ ତିଆରି ହେଇଛି। ଏଇଠି ବି ଚେୟାର ଗୁଡ଼ା ନାହାନ୍ତି, ଚେୟାର ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଯିବା ଆମେ ବୋଟିଂ ସାଇଡ଼କୁ। ବୋଟିଂ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। ଦର୍ଶକମାନେ ବସିବା ପାଇଁ ଏଇ ସାଇଡ଼୍ରେ ରହିପାରିବେ, ଦେଖିପାରୁଥିବେ। ଆଉ ହେଲା ଇଏ ହେଲା ଷ୍ଟେଜ୍, ଏଇଠି ପରଫର୍ମାନ୍ସ କରିପାରିବେ। ଆଉ ଚାଲନ୍ତୁ ଦେଖିବା, ଏଇ ସାଇଡ଼୍ରେ ଦେଖନ୍ତୁ ଘାସ ଚାଷ ହେଇଛି, ଏଇଠି ଘାସ ବି ଚାଷ କରାଯାଏ। ଆଉ ପାଣି ବି ଦିଆଯିବା ପାଇଁ ଟ୍ୟାପ୍ ବି ଲାଗିଛି। ଚାଲନ୍ତୁ ପାଖକୁ ଯାଇ ଦେଖାଉଛେ। ଦେଖନ୍ତୁ ଗାଏସ୍, ଇଏ ଆସିଗଲା ଆମର ଘାସ ଚାଷ ହେଇଛି। ଆଉ ଏଠି ପାଇପ୍ ବି ଲାଗିଛି ପାଣି ଦେବା ପାଇଁ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ପୁରା ଗଦି ଗଦି ଲାଗୁଛି ଘାସରେ ଚାଲିଲା ବେଳକୁ। ଦେଖିପାରୁଥିବେ ଚାରିଆଡ଼େ ଫୁଲ ଗଛ ଲାଗିଛି। ଆଉ ଭାଇମାନେ ସବୁ ଚାଲିଲେ ବୋଟିଂ ସାଇଡ଼କୁ ଯିବା ପାଇଁ ଚାଲିଲେ ସବୁ। ଚାଲନ୍ତୁ ଯିବା ଏଥର ଆମେ ବୋଟିଂ ସାଇଡ଼୍। ଦେଖନ୍ତୁ ଗଛ ଫଳ ଦେଖାଉଛନ୍ତି, ଚାରା କେମିତି ହବ ଶିଖଉଛନ୍ତି। ଇଏ ହେଲା ଗ୍ରାସ୍ ଗାର୍ଡେନ, ଭାଇ କହିଲେଣି, ଆମେ ତ ଜାଣିନଥିଲୁ, ପ୍ରଥମ ଥର ପାଇଁ ଆସିଛୁ। ଇଏ ଦେଖନ୍ତୁ ଗୋଟେ ଛତା ଲାଗିଛି ଏଠି, ଟିଣ ଟିଣ ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଏଇଠି ଆସିକି ଛତା ତଳେ କ'ଣ କୁହନ୍ତି ସେଟା ଆମେ ଜାଣିନୁ। ଦେଖନ୍ତୁ ଭାଇ ଆମର ବସିଗଲେ, ବହୁତ ବୁଲି ବୁଲି ଥକି ଯାଇଛନ୍ତି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ସବୁ ଇଆଡ଼େ ସିଆଡ଼େ ବସିଛନ୍ତି। ଆଉ ଚାଲନ୍ତୁ ଯିବା ବୋଟିଂ ସାଇଡ଼୍। ଏଟା ଛୋଟ ଡାଇନୋସର, ଏଇଗୁଡ଼ା ଜନ୍ତୁ ବହୁତ ଦେଖିବାକୁ ମିଳନ୍ତି ଏଇ ପାର୍କ ଭିତରେ, ଦେଖିପାରୁଥିବେ ଡରରେ ଦୌଡ଼ୁଛି। ଏଥର ଆମେ ଚାଲିଲୁ, ଦେଖନ୍ତୁ ବୋଟିଂ ସାଇଡ଼କୁ ଆସିକି ଆମେ ପହଞ୍ଚି ସାରିଲୁଣି। ଆଉ ବୋଟ୍ ଗୁଡ଼ାକ ଆଗରେ ଅଛି, ଚାଲନ୍ତୁ ଦେଖିବା।
ପାଣି ଶୁଖିଯାଇଛି ଆଉ ସେଥିପାଇଁ ଏବେ ବୋଟିଂ ତ ଚାଲୁନି, ତଥାପି ଆମେ ଦେଖେଇ ଦେଉଛୁ ବୋଟିଂ। ଦେଖିପାରୁଥିବେ, ଇଏ ଗୋଟେ ବୋଟ୍ ଅଛି। ଦେଖିପାରୁଥିବେ, ପାଣି ଶୁଖିଯାଇଛି, ଏଠି ଗୋଟେ ବୋଟ୍ ପଡ଼ିଛି ଶୁଖିଲାରେ। ଆଉ ଏଇ ସାଇଡ଼୍ରେ ଗୋଟେ ଛୋଟ ବୋଟ୍ଟେ ଅଛି। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଆହୁରି ଦୁଇ ତିନିଟା ବୋଟ୍ ଅଛି। ଆଉ ଯେତେବେଳେ ପାଣି ଥାଏ ସେତେବେଳେ ଏଇଟା ଭାସିବ। ଏଇଟା ଡ୍ରମ୍ ଲାଗିଛି, ଦେଖିପାରୁଥିବେ। ଆଉ ଯେତେବେଳେ ଏଠି ପାଣି ସବୁଆଡ଼େ, ଏପଟେ ଚାରିଆଡ଼େ ପାଣି ଥାଏ। ଆଉ ଏଟା ତ ଶୁଖିଯାଇଛି, ଗ୍ରୀଷ୍ମ ଋତୁ ଯେହେତୁ ଶୁଖିଯାଇଛି। ଏଇଟା ଦେଖିଥିବେ, ବଡ଼ ବଡ଼ ଡ୍ରମ୍ ଲାଗିଛି। ଆଉ ଏଇ ଭିତରେ ଦେଇକି ଆସିକି ଆମର ବୋଟିଂ କରିପାରିବେ। ଦେଖିପାରୁଥିବେ, ଏଇଠି ବୋଟ୍ ଅଛି। ଆଉ ଏ ବୋଟ୍ ଭିତରେ ବହୁତ ଗୁଡ଼ା ସିଟ୍ ଲାଗିଛି, ଦେଖିପାରୁଥିବେ। ଆଉ ଏଠାରେ ବସିକି ଆପଣମାନେ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ସେଠି ଯାଇକି ଡାଇଭିଂ କଲାଣି। ଆଉ ସେଇ ସାଇଡ଼୍ରେ ଗୋଟେ ଛୋଟ ବୋଟ୍ଟେ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ଏଇ ସାଇଡ଼୍ଟା ବହୁତ ପାଣି ଥାଏ। ଗ୍ରୀଷ୍ମ ଋତୁ ଯେହେତୁ ସେଥିପାଇଁ ପାଣି ବହୁତ ଶୁଖିଯାଇଛି। ଆଉ ଦେଖିପାରୁଥିବେ, ଗୋଟେ ବଡ଼ ବଡ଼ ଡ୍ରମ୍ ଲାଗିଛି। ଏଇଟା ଯେତେବେଳେ ପାଣି ଥାଏ, ଏଇଟା ସବୁବେଳେ ଭାସୁଥାଏ। ଆଉ ଚାଲନ୍ତୁ ଦେଖିବା, ଏଇ ସାଇଡ଼୍ରେ ବି ଛୋଟ ଛୋଟ ବୋଟ୍ ଅଛି, ଯେତେବେଳେ କମ୍ ପାଣି ଅଛି। ଯେତେବେଳେ ପାଣି ଫୁଲ୍ ହେଇଯିବ ତ ପୁଣି ଆଉ ଥରେ ଆସିବୁ, ବୋଟିଂ କେମିତି କରନ୍ତି ଦେଖେଇବୁ, ଚଲେଇକି ବି ଦେଖେଇବୁ। ଆଉ ଏଇଠି ଆମର ଭିଡ଼ିଓଟି ଶେଷ ହେଇଯାଇଛି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଅଜିତ, I Hope ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଏବେ ଯିବା, ରହିଲୁ, ନମସ୍କାର, ଟାଟା, ବାଏ ବାଏ।